Hello.
Yes, ma'am.
Yes, ma'am.
ଆଚ୍ଛା, ଶୁଣା ଯାଉଛି ତ ସମସ୍ତଙ୍କୁ?
Yes, ma'am.
Hello.
Yes, ma'am.
Hello.
Yes, ma'am.
Yes, ma'am.
ଆଚ୍ଛା, ସରି, ଲେଟ୍ ହେଇଗଲା ଟିକେ। ସମସ୍ତଙ୍କୁ କହେ ଯେ ପୂର୍ବ କ୍ଲାସରେ ତୁମମାନଙ୍କୁ କହିଥିଲି ପଚାରିବି ବୋଲି କିଛି।
Yes, ma'am.
ମନେ ଅଛି?
Yes, ma'am.
ଆଚ୍ଛା, ଗୋଟେ ମିନିଟ। ହ୍ୟାଲୋ।
Yes, ma'am.
ସମସ୍ତେ ତ ପଚାରିବି ଏଥର? ହୁଁ, ପଚାରିବି?
Yes, ma'am.
Yes, ma'am.
ମତେ ଗୋଟେ କଥା କୁହ, କେଶରୀ ଔରସେ ତୁମେ ସିନା ଶ୍ୱାନ କାହାକୁ କିଏ କହିଛନ୍ତି ଆଉ କାହିଁକି କହିଛନ୍ତି?
ମ୍ୟାମ୍, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି।
କାହିଁକି କୁହାଯାଇଛି?
ମ୍ୟାମ୍।
ମନେ ପକାଅ, ପୂର୍ବ ରାଜା ମାନେ କେମିତି ଥିଲେ ଆଉ ସେ ସମୟର ରାଜା ମାନେ କେମିତି ଆସିଲେ?
ମ୍ୟାମ୍, ରାଜାମାନେ ସିଂହ ପ୍ରକୃତିର ମାନେ ଆଚରଣ କରୁଥିଲେ।
ବୁଝିହେଲାନି। ଆଉ କିଏ କହିବ କାହିଁକି ଏ କଥା କୁହାଯାଇଛି? କହିବାର ଅର୍ଥ ଏଇଆ ଯେ ପୂର୍ବ ରାଜା ଜମିଦାର ମାନେ ସମଗ୍ର ରାଜ୍ୟକୁ ଗୋଟିଏ ପରିବାର ବୋଲି ଭାବୁଥିଲେ, କିନ୍ତୁ ସେଇ ସମୟର ରାଜା ମାନେ ବିଶେଷତଃ ନିଜ ସ୍ୱାର୍ଥ ପାଇଁ ହିଁ କାମ କରୁଥିଲେ, ଚିନ୍ତା କରୁଥିଲେ ଅନ୍ୟ ରାଜା ମାନେ ଅନ୍ୟ ସରି ଅନ୍ୟ ପ୍ରଜା ମାନଙ୍କ ଠାରୁ ଧନ ଲୁଟୁଥିଲେ। ତେଣୁ ଯେହେତୁ ସେ ଖରାପ କାମ କରୁଥିଲେ, ସେଥିପାଇଁ ସାଧାରଣତଃ ତାଙ୍କୁ କୁହାଯାଇଛି ଯେ ତୁମ ପୂର୍ବ ପୁରୁଷ ମାନେ ଯୋଉ ସିଂହ ପ୍ରକୃତିରେ ଥିଲେ, ଭଲ ପ୍ରକୃତି। ସିଂହ ଅର୍ଥାତ୍ ଗୋଟେ ପରାକ୍ରମର ପ୍ରତୀକ, ଗୋଟେ ଭଲ ମହତ କାମର ପ୍ରତୀକ। ବୁଝିଲ ବୀର ଓଡିଆ କାହିଁକି କୁହାଯାଉଛି? ସେମିତି ବୀରତ୍ୱର ପ୍ରତୀକ ସିଂହ, ତେଣୁ ସେମାନଙ୍କୁ ଭଲ କୁହାଯାଇଛି। କିନ୍ତୁ କୁକୁର ଅର୍ଥ କିଛି ଗୋଟେ ଖରାପ କାମ କରୁଛନ୍ତି ବୋଲି ଯେ ସିଂହ ଠାରୁ ତୁମେ ସିଂହ ଛୁଆ ନୁହଁ, କୁକୁର ଛୁଆ ଜନ୍ମ ନେଇଛ, ଖରାପ ଛୁଆ ଜନ୍ମ ନେଇଛ। ବୁଝିପାରିଲ? ରାଜ୍ୟ ଶାସନ ଭାରା ପୂର୍ବ ସମୟରେ ଯେମିତି ଥିଲା, ପରବର୍ତ୍ତୀ ସମୟରେ କେମିତି ବଦଳି ଯାଇଛି, ସେଇ ସମୟର କଥା କୁହାଯାଉଛି। ଆଚ୍ଛା, ତାପରେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ?
ମ୍ୟାମ୍, ସାମନ୍ତ ଚନ୍ଦ୍ରଶେଖର।
ଉତ୍କଳର ଗଜପତି ମାନେ।
ହୁଁ, ଉତ୍କଳର ଗଜପତି ମାନେ କାହିଁକି ଥିଲେ? କହୁଛି ପିଲାମାନେ, ଭଲ କାମ ସବୁବେଳେ ଉଜ୍ଜଳମୟ। ତାଙ୍କ ଜୀବନ, ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ କରୁଥିଲେ ସେମାନେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ସେଇଥିପାଇଁ ତାଙ୍କୁ କୁହାଯାଇଛି, କଣ କୁହାଯାଇଛି? ଅଗ୍ନିଶିଖା ପରି ଉଜ୍ଜଳମୟ। ଆଚ୍ଛା, କବିଙ୍କ ସମୟ ରାଜା ଓ ପ୍ରଜାଙ୍କର, ସରି, କବିଙ୍କ ସମୟରେ ରାଜା ଓ ପ୍ରଜା ମାନଙ୍କର ସମ୍ପର୍କ କିପରି ଥିଲା?
ମ୍ୟାମ୍, ବାଜା ପାରା ପରି। ବାଜ ପାରା ପରି।
ଠିକ ଅଛି। ଦରବାରୀ ରାଜା ମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ?
ବନ୍ଧୁକ ଦେଖାଇ।
ମ୍ୟାମ୍, ବନ୍ଧୁକ ଦେଖାଇ।
ଭୟ ହଁ। ଦରବାରରେ ଯୋଗ ଦେଇଥିବା ରାଜା ମାନଙ୍କର ସର୍ବସ୍ୱ କଣ ଥିଲା?
ମ୍ୟାମ୍, ଗନ୍ତାଘର।
ଗନ୍ତାଘର।
ଗନ୍ତାଘର କଣ?
ମ୍ୟାମ୍, ଯୋଉଠି
ମ୍ୟାମ୍, ସମ୍ପତ୍ତିରେ ଯୋଉ ମ୍ୟାମ୍ ଯୋଉଠି ସେମାନେ ସମ୍ପତ୍ତି ସବୁ ରଖୁଥିଲେ, ଧନ ସମ୍ପତ୍ତି।
ଧନ ମାନେ ରଖାଯାଏ।
ହୁଁ?
ମ୍ୟାମ୍, ଯୋଉଠି ସେମାନେ ଧନ ସମ୍ପତ୍ତି ରଖୁଥିଲେ।
ମ୍ୟାମ୍, ଯୋଉଠି ଧନ ସମ୍ପତ୍ତି ସେମାନେ ରଖୁଥିଲେ।
ରାଜକୀୟ ସମ୍ପତ୍ତିର ଘର ଯୋଉଟା, ରାଜାର ଯୋଉଠି ଅର୍ଥନୈତିକ କଣ ଥାଏ, ଜିନିଷ ସବୁ ଥାଏ, ଅର୍ଥ ଯୋଉଠି ଗଚ୍ଛିତ ଥାଏ।
Yes, ma'am.
ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କଣ ଖୁଆଉଥିଲେ?
ମ୍ୟାମ୍, କୁକୁଡ଼ାଣ୍ଡ।
କୁକୁଡ଼ାଣ୍ଡ କଣ?
ମ୍ୟାମ୍, କୁକୁଡ଼ା ଅଣ୍ଡା।
ମ୍ୟାମ୍,
ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ?
ମ୍ୟାମ୍,
ମ୍ୟାମ୍ ଜରି
ପରି।
ଆଚ୍ଛା, ଧନ ଅର୍ଜନ ସଫଳତା କେଉଁଠି ଥାଏ?
ସୁବ୍ୟୟରେ।
ସୁବ୍ୟୟରେ।
ଅର୍ଥାତ୍?
ମାନେ ଧନଟାକୁ ଭଲ କାମରେ ବ୍ୟୟ କରିବା କଥା।
ମ୍ୟାମ୍,
ସବୁ ସଠିକ କାମରେ ମ୍ୟାମ୍ ବ୍ୟୟ କରିବା କଥା।
ଖର୍ଚ୍ଚ କରିବା କଥା।
ହୁଁ, ଠିକ ଅଛି। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକେଇଲେ?
ମ୍ୟାମ୍,
ମ୍ୟାମ୍, ଜୟ କରିବାକୁ ରାଜ୍ୟ
ଜୟ କରିବାକୁ ତାଙ୍କ ପାଖରେ ଆଉ ରାଜ୍ୟ ହିଁ ନଥିଲା।
କରିବାକୁ ଆଉ ତାଙ୍କ ରାଜ୍ୟ ନଥିଲା।
ଆଚ୍ଛା, କାହିଁକି ନଥିଲା?
ମ୍ୟାମ୍, ସେ ସମସ୍ତ ରାଜ୍ୟକୁ ଜୟ କରିସାରିଥିଲେ, ସେଥିପାଇଁ ଆଉ କିଛି ତାଙ୍କ ପାଖରେ ରାଜ୍ୟ ନଥିଲା ଜୟ କରିବାକୁ।
ଆଚ୍ଛା, ଠିକ ଅଛି। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର?
ମ୍ୟାମ୍, ଆଲେକ୍ଜାଣ୍ଡର।
ଆଲେକ୍ଜାଣ୍ଡର।
ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କଣ ସରିଯାଏ?
ଆୟୁ।
ମ୍ୟାମ୍, ଆୟୁଷ।
ଆଚ୍ଛା, ଆମେ ଯେ ତୁମକୁ ବର୍ତ୍ତମାନ ସମସ୍ତଙ୍କୁ 16+ ହେଇଥିବ, ହଁ ନା ନାହିଁ?
ମ୍ୟାମ୍, ଆୟୁ ସରିଯାଏ।
Yes, ma'am.
ଆମେ କହୁଛେ ପୁଅ ଝିଅ ବଡ ହେଲାଣି, ପ୍ରକୃତରେ ଆମ ଜୀବନରୁ ସେତିକି ସେତିକି ବୟସ ସରିଯାଉଛି।
Yes, ma'am.
ମନେ କରାଯାଉ ଆମର ଅବଧି ହଉଛି ବର୍ତ୍ତମାନ ସମୟ କଥା 70, 80, 100 ବି ହଉ, 100ରୁ କେତେ 16 ବର୍ଷ ମାଇନସ ହେଇଗଲା, ଆମ ପାଖରେ କେତେ ଆଉ କେତେ ରହିଲା? 100ରୁ 16 ଗଲେ?
80।
84.
84। ତାମାନେ ଆମର ପୂର୍ଣ୍ଣ କଳସୀରେ ଯେମିତି ପାଣି ଥାଏ ସେମିତି ଥିଲା, 100 ପଳେଇଲା। ଠିକ ସେମିତି ପାଣି ଧର ମନେ କରାଯାଉ ସେ ଗ୍ଲାସ ପାଣି ଅଲରେଡି ଆମର ସରିଗଲାଣି, ଧୀରେ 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 ପ୍ରତ୍ୟେକ ବର୍ଷ ଡିଡକ୍ଟ ହେଇଯାଉଛି ଆୟୁଷ, ନା ନାହିଁ?
Yes, ma'am.
Yes, ma'am.
ସରିଯିବା ଆଗରୁ କିଛି ଭଲ କାମ କରିବା ପାଇଁ କବି ପ୍ରବର୍ତ୍ତଉଥିଲେ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ?
ମ୍ୟାମ୍, ମୃତ୍ୟୁ ତା ପଛରେ ଗୋଡାଇଥାଏ।
ହସି ହସି ମୃତ୍ୟୁ ତା ପଛରେ ଗୋଡାଇଥାଏ।
ଗୋଡାଇଥାଏ ନା, ସେ କେତେବେଳେ ପହଞ୍ଚି ଯାଇଛି ସେ ନିଜେ ବି ଜାଣିପାରେନି।
ଜାଣିପାରେନି।
ଆଉ ବଢିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି?
ମ୍ୟାମ୍, ଛାୟା
ଛାୟା ପରି ବଢିଯାଏ।
ଛାୟା ପରି ବଢିଯାଏ।
ବିଧାତା ଧର୍ମ ରୂପକ ପୋତ ଗଢିଛନ୍ତି କାହିଁକି?
ସଂସାର ରୂପକ ବାରିଧିକୁ
ଅତିକ୍ରମ କରିବା ପାଇଁ।
ମ୍ୟାମ୍, ସଂସାର ବାରିଧିକୁ ଅତିକ୍ରମ କରି।
ଆଚ୍ଛା, ସଂସାର ରୂପକ ବାରିଧି ଅତିକ୍ରମ କରିବା ମାନେ ତମ ଜୀବନରେ ବର୍ତ୍ତମାନ କଣ? ତମେ ନିଜ ନିଜ ୱେରେ କୁହ। ତମକୁ ଗୋଟେ ଧର୍ମପଦ ଦିଆଯାଇଛି, ତମେ କେମିତି ସଂସାର ବାରିଧି ମାନେ ପାରି କରିବ, ପାରି ହବ କେମିତି କଣ?
ମ୍ୟାମ୍, ଭଲ କାମ କରିକି।
ମ୍ୟାମ୍, ଧର୍ମ ରୂପକ ଏକ ନୌକା ଦିଆଯାଇଛି।
ଧର୍ମ
ଆଚ୍ଛା।
ତା ମାଧ୍ୟମରେ ଆମେ ସଂସାର ଅତିକ୍ରମ କରିବା।
ଧର୍ମ କଣ ମତେ କୁହ?
ମ୍ୟାମ୍, ସଂସାରର ହିତ ନିମନ୍ତେ ମ୍ୟାମ୍ ଭଲ କାମ କରିକି ମ୍ୟାମ୍ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ।
ଧର୍ମ କଣ?
ଭଲ କାମ କରି।
ଆଚ୍ଛା, ଧର୍ମ କଣ?
ମ୍ୟାମ୍, ଅନ୍ୟମାନଙ୍କ ପାଇଁ କିଛି ଉପକାର କରିବା, ମାନେ ସମାଜ ଧର୍ମ।
ଏଠି ଯୋଉ ଧର୍ମ କଥା କୁହାଯାଇଛି ଏଠି କୋଉ ଧର୍ମ କଥା କୁହାଯାଇଛି?
ମ୍ୟାମ୍, ସୁ ଉପାୟରେ ଯେମିତି
ମାନବିକ କର୍ତ୍ତବ୍ୟ ଯୋଉଟା ଆମର କହୁଛୁ, ଆମର ଯାହା କରିବା ଉଚିତ। ଆଚ୍ଛା, ବଡପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି?
ମ୍ୟାମ୍, ଦରବାର।
ମ୍ୟାମ୍, ଦରବାର।
ଦରବାର।
ଦରବାରରେ ଯୋଗ ଦେଇଥିବା ରାଜା ଜମିଦାର ମାନେ କଣ ବିକି ଭାଙ୍ଗି ଖାଉଥିଲେ?
ପୂର୍ବ ପୁରୁଷଙ୍କ ପ୍ରତିଷ୍ଠା।
ମ୍ୟାମ୍, ପୂର୍ବ ପୁରୁଷଙ୍କର ରଖିଥିବା ସବୁ ଯାହା ସେ ସବୁ ବିକି ଖାଉଥିଲେ।
ଆଚ୍ଛା, ବହ୍ନି ଶିଖାର ଧର୍ମ କଣ?
ଉର୍ଦ୍ଧ୍ୱଗାମୀ ହବା।
ଉର୍ଦ୍ଧ୍ୱଗାମୀ।
ମ୍ୟାମ୍, ସଦା ଉର୍ଦ୍ଧ୍ୱଗାମୀ।
ଉର୍ଦ୍ଧ୍ୱଗାମୀ ମାନେ?
ମ୍ୟାମ୍, ଉପରକୁ
ଉପରକୁ ଉଠିବା।
ଉପରକୁ ଉପରକୁ ଉଠିବା।
ଅତିକ୍ରମ କରିବା।
ଉପରକୁ ଉଠିବା ବା ଆଲୋକ ପ୍ରଦାନ କରିବା। ସେ କେବେ ନଏନି, ଖାଲି ଯାଏନି। ଆଚ୍ଛା, ଜଳଧାରାର ଧର୍ମ କଣ?
ନିମ୍ନଗାମୀ।
ସେ ନିମ୍ନଗାମୀ।
ପୂର୍ବ ରାଜା ମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାର ମାନଙ୍କର କିପରି ଅବସ୍ଥା ହେଇଛି?
ବାଜପାର ଭଳି।
ମ୍ୟାମ୍, ବାଜପାରଙ୍କ ଅବସ୍ଥା।
କୁକୁରଙ୍କ ପରି ଅବସ୍ଥା, ବାଜପାରା ପରି ଅବସ୍ଥା। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ?
ପରମ ଉଦାର।
ପରମ ଉଦାର।
ରାଜଭୋଗର ଅଭିଳାଷ ପ୍ରଜା ମାନଙ୍କ ଠାରୁ କଣ କାଢିନେଲା?
ମ୍ୟାମ୍, ପ୍ରଜାମାନଙ୍କ ଠାରୁ ତାଙ୍କ ଶ୍ରମ ଅର୍ଜିତ ଧନ।
କର୍ମାର୍ଜିତ ରାସ।
ରାଜଭୋଗ ଅଭିଳାଷୀ କିଏ?
ରାଜା।
ମ୍ୟାମ୍, ରାଜା ମାନେ।
କୋଉ ରାଜା ମାନେ?
ମ୍ୟାମ୍, ସେତେବେଳର ଯୋଉ ରାଜା, ଗଡଜାତ ରାଜା ଆଉ ଜମିଦାର ଥିଲେ।
ଆଚ୍ଛା, ନିଜ ଧନକୁ ଜଗି କିଏ ନିଜ ଧନକୁ ଜଗି ବସିଥାଏ? ଧନକୁ କିଏ ଜଗି ବସେ?
ମ୍ୟାମ୍, ଯକ୍ଷ।
ଯକ୍ଷ ମ୍ୟାମ୍।
ମ୍ୟାମ୍, ଯକ୍ଷ।
କିଏ?
ମ୍ୟାମ୍, ଧନକୁ ଜଗି ରହୁଥିବା ଉପଦେବତା।
କାହାର, କୋଉ ଦେବତାଙ୍କର ସେ ଉପଦେବତା?
ମ୍ୟାମ୍, କୁବେରଙ୍କର।
ଧନର ରାଜା କିଏ?
ମ୍ୟାମ୍, ସେ କୁବେର ମାଗାରେ ସେ ଜଗାଳି ଯକ୍ଷ ଯିଏ।
ଆଚ୍ଛା, କୁବେର ରାଜାଙ୍କର ସମ୍ପତ୍ତିର ରକ୍ଷାକର୍ତ୍ତା ହଉଛନ୍ତି ଯକ୍ଷ। ସେମିତି କିଏ ଜଗି ବସୁଛନ୍ତି?
ରକ୍ଷା।
ରାଜା ଆଉ ଜମିଦାର ମାନେ। ଆଚ୍ଛା, ବାର୍ତ୍ତାକୁ ଆସ। ସଚି ରାଉତରାୟଙ୍କ ବିଷୟରେ କିଛି କୁହ, ତାପରେ ଅଲଗା ପଚାରିବି। କିଏ କହିବ?
ମ୍ୟାମ୍, ସଚି ରାଉତରାୟ 1916 ମସିହା ମ୍ୟାମ୍ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମ୍ୟାମ୍, ସେ ଆରତି ଏବଂ ଦିଗନ୍ତି ପତ୍ରିକା ମଧ୍ୟ ସମ୍ପାଦନ କରିଥିଲେ। ମ୍ୟାମ୍, ତାଙ୍କୁ 1961 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦେଇଥିଲେ।
ଆଚ୍ଛା। ଆଉ କିଏ କହିବ କଣ କଣ ଲେଖିଥିଲେ, ତାଙ୍କର ବୈଶିଷ୍ଟ୍ୟ କଣ?
ମ୍ୟାମ୍, ସଚିଦାନନ୍ଦ ରାଉତରାୟ 1916 ମସିହା ଖୋର୍ଦ୍ଧା ଜିଲ୍ଲାର କୁରୁଜଙ୍ଗ ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ଜଣେ ସମାଲୋଚକ ଥିଲେ। 2004 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଦ୍ଵାରା ସେ ଅନେକ କବିତା ମଧ୍ୟ ରଚନା କରିଥିଲେ। ଅନେକ କବିତା ମଧ୍ୟରେ କବିତା 1962, ଅଭିଯାନ, ବାଜି ରାଉତ, କବିତା 1974, ଭାନୁମତୀର ଦେଶ, ପାଣ୍ଡୁଲିପି ଇତ୍ୟାଦି ପ୍ରଧାନ। ଏବଂ ତାଙ୍କର ଏକ ଆତ୍ମଜୀବନୀ ରଚନା କରିଥିଲେ ଉତ୍ତର କକ୍ଷ ଏବଂ ତାଙ୍କର ଏକ ଉପନ୍ୟାସ ଚିତ୍ରଗ୍ରୀବ।
କି ଗ୍ରୀବ?
ଚିତ୍ରଗ୍ରୀବ।
ଚିତ୍ରଗ୍ରୀବ।
Yes, ma'am.
ଆଚ୍ଛା, ତାପରେ?
ମ୍ୟାମ୍, ସେ ପଲ୍ଲୀ ପ୍ରକୃତି ଠାରୁ ଆରମ୍ଭ କରି ସାମ୍ୟବାଦ ଚେତନାର ମଧ୍ୟ ରୂପକାର ଦେଇଛନ୍ତି।
କଣ ହେଇଛି?
ମ୍ୟାମ୍, କବି ସଚିଦାନନ୍ଦ ରାଉତରାୟ ପଲ୍ଲୀ ପ୍ରକୃତିରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ମଧ୍ୟ ଦେଇ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି।
ଖାଲି ପଲ୍ଲୀ ଚେତନା ଆଉ ସାମ୍ୟବାଦୀ, ବିଭୁ ଚେତନା ବି ଅଛି। ତାଙ୍କ କବିତା ବିଭୁ ଚେତନାରୁ ଆରମ୍ଭ ହୋଇ ପଲ୍ଲୀ ପ୍ରକୃତିରେ କଣ ସେ ବିଶେଷ କଣ କରୁଛନ୍ତି, ସଫଳତା ଅର୍ଜନ କରିବା ସହିତ ସାମ୍ୟବାଦୀ
ଆଦୃତ ଲାଭ କରିଛନ୍ତି।
ଚିନ୍ତାଧାରା।
ମ୍ୟାମ୍, ଆଉ
ସାମ୍ୟବାଦୀ ଚିନ୍ତାଧାରା ଦେଇ ତାପରେ କଣ ରୋମାଣ୍ଟିକ ବାସ୍ତବବାଦ ପର୍ଯ୍ୟନ୍ତ, କାହିଁକି ନା ତାଙ୍କର 1931, 32, 29 ରୁ ଆରମ୍ଭ ହଉଛି କବିତା ଲେଖିବାଟା, 1970, 75, 80 ପର୍ଯ୍ୟନ୍ତ ଲେଖା ହଉଛି, 90 ପର୍ଯ୍ୟନ୍ତ ବି ଲେଖା ହଉଛି। ତେଣୁ ସେଇ ସମୟରେ 1929 ରୁ 1980 90 ଭିତରେ ଯେତେ ଗୁଡାଏ ଘଟଣା ଘଟିଛି, ସେଇ ପର୍ଯ୍ୟାୟକ୍ରମେ ତାଙ୍କ କବିତାର ଗତି ବିଶେଷ କରି ଅଧିକ ସଫଳ ହେଇଛନ୍ତି ସାମ୍ୟବାଦୀ ଚେତନା ପାଇଁ। ତାଙ୍କ କବିତାରେ ଯୋଉ ମାଲିକ ମୂଲିଆର ସଂଘର୍ଷ, ଧନୀ ଆଉ ଗରିବର ସଂଘର୍ଷ, ପରାଧୀନତା ସ୍ୱାଧୀନତାର ଯୋଉ ସଂଘର୍ଷ, ସେ ସଂଘର୍ଷରେ ସ୍ୱାଧୀନତା କେମିତି ଜିତିଛି, କେମିତି ଗରିବର କେମିତି ଜୟ ହେଇଛି, ଗରିବ କେମିତି ସଂଘର୍ଷ କରୁଛି ଆଉ ଶେଷରେ ସେ ସ୍ୱାଧୀନତା ପାଉଛି, ସେ ବିଷୟରେ ସେ କଣ ବିଶେଷ ଚିତ୍ର ଦେଇଛନ୍ତି, ଯୋଉଥିପାଇଁ ସେ ଓଡିଆ ସାହିତ୍ୟରେ ସବୁବେଳ ପାଇଁ ସ୍ମରଣୀୟ ହୋଇ ରହିଛନ୍ତି। ତାପରେ ତ ସେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟିଛି, ସେ ଘଟଣା ତ ଅଲଗା କଥା। ଯେତେବେଳେ ସମ୍ବିଧାନ ପ୍ରଣୟନ ହଉଛି, ସେତେବେଳେ କେମିତି ଶାସନ ଭାର, ଆମର ଶାସନ ନୀତି ଯାହା ଉପରେ ଆମେ ନ୍ୟସ୍ତ କରିଛେ, ସେ କେମିତି କଣ ସେ ଶାସନକୁ ମଧ୍ୟ ନିଜ ଗଣତନ୍ତ୍ରକୁ କିପରି ସେମିତି ସ୍ୱାର୍ଥବାଦୀ ଶାସନ ରୂପେ କଣ କରୁଛନ୍ତି, ପରିଚାଳିତ କରୁଛନ୍ତି, ସେ ବିଷୟରେ କହୁଛନ୍ତି। କେମିତି ମଣିଷ ବ୍ୟକ୍ତିଗତ ଚିନ୍ତାରେ ସେତେବେଳେ ଅର୍ଥନୈତିକ ସମସ୍ୟା, ଆମର ଯେତେ ବି ସମସ୍ୟା ଆସିଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସାମାଜିକର ପ୍ରତ୍ୟେକଟି ସମସ୍ୟାକୁ ସେ ରୂପ ଦେଇଛନ୍ତି। କିନ୍ତୁ ବିଶେଷ କରି ଆମ କବିତାର ବିଷୟ ହଉଛି କଣ, ଆମେ ଯୋଉ କବିତାଟା ପଢୁଛେ ସେ ବିଷୟ ହଉଛି ସାମ୍ୟବାଦୀ ଚେତନା, କିପରି ବନ୍ଦୀମୟ ଜୀବନରୁ କେମିତି ମଣିଷ ସ୍ୱାଧୀନ ହେବ, କେମିତି ମୁକୁଳିବ, ସେ ସ୍ୱପ୍ନ ଦେଖିଛନ୍ତି ସଚିନ ରାଉତରାୟ ପ୍ରତ୍ୟେକଟି ଦଳିତ ମନରେ। ବୁଝିଲ?
Yes, ma'am.
ଆଚ୍ଛା, କୋଶ୍ଚିନ୍ କରିବା ତାହେଲେ। ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା କିଏ ଆଣୁଛି?
ମ୍ୟାମ୍, ଦୂତ।
କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି?
ମ୍ୟାମ୍, ଲୌକିକ ଜ୍ଞାନକୁ ଧରି।
ଆଚ୍ଛା, ଲୌକିକ ଜ୍ଞାନ କଣ?
ମ୍ୟାମ୍, ସାମାଜିକ ଜ୍ଞାନ।
ସାଧାରଣ ଜ୍ଞାନ।
ସେ ଜ୍ଞାନ ବଳରେ ମଣିଷ କଣ କରେ? ଯୋଉ କୁହନ୍ତି ନିଦ ଭାଙ୍ଗିବା, ଆମର ଯେତେବେଳେ ଆମେ ବର୍ତ୍ତମାନ ଚେତନ ଅବସ୍ଥାରେ ଅଛ, କିନ୍ତୁ ଚେତନ ଅବସ୍ଥାରେ ବି ଆମକୁ କିଛି ପରିବେଶର କିଛିଟା ଘଟଣା ଘଟେ ଯୋଉଥିପାଇଁ ଆମେ ତାକୁ ଅଣଦେଖା କରୁ ଅଥବା ବୁଝି ପାରୁନାହୁଁ, ସେଇଟା ଗୋଟେ ଅବଚେତନ ଅବସ୍ଥା ଥାଏ। ଚେତନ ଅବସ୍ଥାରେ ଆମେ ଚେଇଁଥିଲେ ବି ଆମେ ଶୋଇଲା ପରି ଗୋଟେ ଅବସ୍ଥା ଥାଏ, ଯୋଉଥିପାଇଁ ଆମେ ସବୁ କିଛି ଭାବି ପାରୁନା, ଜାଣିପାରୁନା, ସବୁ କିଛି ଦେଖୁ କିନ୍ତୁ ଜାଣିପାରୁନା। ସେଇ ଗୋଟେ ଅବଚେତନ ଅବସ୍ଥା। ସେଇ ଅବଚେତନ ଅବସ୍ଥାରୁ କେମିତି ଚେଇଁ ଉଠିବା ବା ଜାଗ୍ରତ ହବା ପାଇଁ ଯୋଉ ପ୍ରେରଣା ଦିଏ ଯୋଉ ଜ୍ଞାନ, ସେଇଟା ହଉଛି ଲୌକିକ ଜ୍ଞାନ। ଅର୍ଥାତ୍ କୌଣସି ଗୋଟେ ସୁଉଦ୍ଦେଶ୍ୟ ନେଇକି ମଣିଷ ଯୋଉ କଣ ଦୀକ୍ଷା ନିଏ ବା ସଂକଳ୍ପ ନିଏ, ସେ ଲୌକିକ ଜ୍ଞାନ ବଳରେ ହିଁ ମଣିଷ କିଛି ଗୋଟେ ସାମାଜିକ କାମ କରିପାରେ, ସମାଜ ପାଇଁ ଗୋଟେ ଭଲ କାମ କରିପାରେ। ଆଚ୍ଛା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି?
ଭବିଷ୍ୟତର।
ଦେବତାର।
ମ୍ୟାମ୍, ଦେବତାର।
ଦେବତାର ନା ଭବିଷ୍ୟତର?
ମ୍ୟାମ୍,
ଭବିଷ୍ୟତର।
ଭବିଷ୍ୟତର।
Yes ma'am.
କାହିଁକି? କାହିଁକି ନା ବର୍ତ୍ତମାନ ସମୟରେ ଅତୀତରେ ଯାହା ଘଟିଛି, ଅତୀତରୁ ବର୍ତ୍ତମାନ ଯାଇ ମଣିଷ ଯୋଉ ଅବସ୍ଥାରେ ରହିଛି, ସେ ଅବସ୍ଥାକୁ ଅତିକ୍ରମ କରିବା ପାଇଁ ଭବିଷ୍ୟତ ଗୋଟେ ବାର୍ତ୍ତା ଆଣିଛି। ତୁମେ ଭବିଷ୍ୟତକୁ ଆଉ ଗୋଟେ ନୂଆ ରୂପରେ ଗଢିବା ପାଇଁ ତୁମକୁ ପ୍ରେରଣା ଦଉଛି। ତେଣୁ ସେଟା ଭବିଷ୍ୟତର ହବ। କୌଣସି ଦେବତା ଏଠି କୌଣସି ଦେବତା ଦେବତା ନୁହନ୍ତି। ପ୍ରତ୍ୟେକ ମଣିଷ ହିଁ ହଉଛନ୍ତି ନିଜ ନିଜ ପାଇଁ ଈଶ୍ୱର। ସେତେବେଳେ ନିତ୍ୟ ଘୋଷଣା କଲେ ଈଶ୍ୱର ମୃତ, ଯେ ପ୍ରତ୍ୟେକଟି ଯଦି ସିଏ କହିଲେ ଈଶ୍ୱର ଅଛନ୍ତି, ତାହେଲେ କାହାନ୍ତି ଈଶ୍ୱର? ଯୋଉଠି ଶହ ଶହ ଲୋକ ପୋକ ମାଛିରେ ମରୁଛନ୍ତି, ଅନ୍ୟାୟ ଉପରେ ଅନ୍ୟାୟ ହେଇ ଚାଲିଛି, ଅତ୍ୟାଚାର ଉପରେ ଅତ୍ୟାଚାର ହେଇଛନ୍ତି, ତାହେଲେ ଈଶ୍ୱର ଯଦି ଅଛନ୍ତି ତାହେଲେ କୋଉଠି? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ମିଛ କଥା। ଈଶ୍ୱର କହିନାହାନ୍ତି ଯେ ତୁମେ ଦରିଦ୍ର ଅବସ୍ଥାରେ ରୁହ, ଈଶ୍ୱର କହିନାହାନ୍ତି ଯେ ତୁମେ ଅନ୍ୟାୟ କର। ଈଶ୍ୱର ଆମକୁ ଗୋଟେ ଜୀବନ ଦେଇଛନ୍ତି, ଯୋଉଟାକୁ ଆମେ କେମିତି ଚଳେଇବା, କେମିତି ତାକୁ ପ୍ରତିପାଳିତ କରିବା, ସେଇଟା ଆମ ଉପରେ ନିର୍ଭର କରେ। ଆମେ ତାକୁ ସୁ ଉପାୟରେ ଖର୍ଚ୍ଚ କରିବା କି କୁ ଉପାୟରେ ଖର୍ଚ୍ଚ କରିବା, ହଁ ନା ନାହିଁ? କବି ମନୁଷ୍ୟ ପୁତ୍ରକୁ କଣ ହୁଅ ବୋଲି କହିଛନ୍ତି?
ଦଗ୍ଧ
ଦଗ୍ଧ ଭସ୍ମ ହେବାକୁ।
ଆଚ୍ଛା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡା ଦେଇଛି?
ଭୀମ ଅତ୍ୟାଚାର।
ଭୀମ ଅତ୍ୟାଚାର।
ମ୍ୟାମ୍, ଯୋଉଟା ଭୀଷଣ ଅତ୍ୟାଚାର, ଯୋଉଟା ସହି ହୋଇନଥାଏ।
ସେଇ ଭୀଷଣ ଅତ୍ୟାଚାର କହିବାର ତାତ୍ପର୍ଯ୍ୟ ଏଠି ସେଇ କଥା କହିବାର ତାତ୍ପର୍ଯ୍ୟ କଣ?
ଅତ୍ୟଧିକ ଅତ୍ୟାଚାରର ମାତ୍ରା ବଢିଯାଏ। ମ୍ୟାମ୍, ଯୁଗ ଯୁଗ ଧରି ଯୋଉ ସାଧାରଣ ମାନେ ଲୋକମାନେ ଯୋଉ ଭୀଷଣ ଅତ୍ୟାଚାର ହେଉଛନ୍ତି।
ଅତ୍ୟାଚାରିତ ହେଉଛନ୍ତି ଅଥବା ଅତ୍ୟାଚାରର ଶିକାର ହେଉଛନ୍ତି।
ହେଉଛନ୍ତି। Yes ma'am.
ଆଚ୍ଛା, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି?
ସ୍ୱର୍ଣ୍ଣ ପରି।
ସୈନ୍ୟ ପରି।
ସୈନ୍ୟ ପରି।
ସୈନ୍ୟ ମାନେ କଣ?
ସଞ୍ଚାଣ।
ସଞ୍ଚାଣ।
ଆଚ୍ଛା, କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାୟ କହିଛନ୍ତି?
ମ୍ୟାମ୍, କୃଷର ସାଧନା।
ମ୍ୟାମ୍, କୃଷ।
କୃଷ କିଏ?
ମ୍ୟାମ୍, ଯୀଶୁ ଖ୍ରୀଷ୍ଟ।
ଯୀଶୁ ବା ଯିଏ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି।
ମ୍ୟାମ୍, ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ହଁ ଯେ ଯିଏ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଏଠି ପ୍ରତ୍ୟେକଟି ସାଧାରଣ ଜନତାର ବି ପ୍ରତୀକ। କାହିଁକି ନା ଯୀଶୁ ଖ୍ରୀଷ୍ଟ ଯେମିତି ଅନ୍ୟ ପାଇଁ ଜୀବନ ଦେଇଥିଲେ, ମାନେ ତାଙ୍କ ଜୀବନ କାଳ ଭିତରେ ସେ ମରିଗଲେ ପଛେ ଦଣ୍ଡିତ ହେଇ ମୁଣ୍ଡ ନୁଆଇଲେ ନାହିଁ ଅନ୍ୟାୟ ପାଖରେ, ଅତ୍ୟାଚାର ପାଖରେ, ଅଧର୍ମ ପାଖରେ। ସେମିତି ପ୍ରତ୍ୟେକଟି ମଣିଷ ଏଠି ଯେତେବେଳେ ଅନ୍ୟାୟ ଅତ୍ୟାଚାରିତ ହେଉଛି, ସେଠି ସେ ମୁଣ୍ଡ ନ ନୁଆଇ ସଂଘର୍ଷ କରିବା ପାଇଁ କବି ଯେହେତୁ କହୁଛନ୍ତି, ତେଣୁ ପ୍ରତ୍ୟେକଟି ଯୀଶୁଖ୍ରୀଷ୍ଟ ଏଠି ପ୍ରତ୍ୟେକଟି ମଣିଷ ଭିତରେ ଅଛନ୍ତି। ଏ ଯୋଉ କଷ୍ଟ ସିଏ ସହିଛନ୍ତି, ପ୍ରକୃତରେ ସେ କଷ୍ଟ ପ୍ରତ୍ୟେକଟି ଜନତା ଏଠି ନ ସହୁ। ସେଥିପାଇଁ ସେ କଣ କରୁଛନ୍ତି? କହୁଛନ୍ତି ପ୍ରତ୍ୟେକଟି ଉତ୍ପୀଡ଼ନର ବି କଣ ହଉ, ଜୟ ହଉ। ଆଚ୍ଛା, ବାର୍ତ୍ତାର ଲଙ୍ଗ କୋଶ୍ଚିନ୍ ଯଦି ପଡେ ଲେଖିପାରିବ ତ?
Yes, ma'am.
ଆଚ୍ଛା, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି ତାର ରୂପଚିତ୍ର ଦିଅ। କୋଉ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି?
ମ୍ୟାମ୍, ଯୋଉଥିରେ କି ସାଧାରଣ ଜନତା ମାନେ ତାଙ୍କ ମାଲିକ ବା ଗଡଜାତ ରାଜା ମାନଙ୍କ ବିରୋଧରେ ଆନ୍ଦୋଳନ କରିପାରିବେ କି ତାଙ୍କ ଅତ୍ୟାଚାର ବିରୋଧରେ ମ୍ୟାମ୍ ସ୍ୱର ଉତ୍ତୋଳନ କରିପାରିବେ।
ହଁ ଯେ ସେଇଟା ରହିଲା ତ କାମ, କିନ୍ତୁ ନୂତନ ପୃଥିବୀ ମାନେ କଣ? ଇଏ ଯୋଉ ଅତ୍ୟାଚାର ଚାଲିଛି ତାକୁ ଅତିକ୍ରମ କରି ଭବିଷ୍ୟତରେ ଗୋଟେ ନୂଆ ପୃଥିବୀ ସୃଷ୍ଟି ହବ, ଯୋଉ ପୃଥିବୀରେ ସମସ୍ତେ ସମାନ ଥିବେ, ଧନୀ ଆଉ ଗରିବ, ପୁଞ୍ଜିପତି ଆଉ କଣ ଶ୍ରମିକ। ପୁଞ୍ଜିପତି ଶ୍ରମିକକୁ ମନ ଇଚ୍ଛା ଶାସନ କରୁନଥିବ କି ଗରିବ ତା ପ୍ରାପ୍ୟରୁ ବଞ୍ଚିତ ହେଉନଥିବ। ବୁଝିଲ? ଅର୍ଥାତ ଗୋଟେ ସ୍ୱାଧୀନତା ପ୍ରାପ୍ତି। ମଣିଷ, ପ୍ରତ୍ୟେକଟି ମଣିଷ ଯୋଉ ପରାଧୀନ ଅବସ୍ଥାରେ ରହିଛନ୍ତି, ବନ୍ଦୀ ହେଇ ରହିଛନ୍ତି, ସମସ୍ତେ ମୁକ୍ତ ହୋଇ ଚଳୁଥିବେ। କାହାର ସେ ସାହସ ନଥିବ ଯେ ସାଧାରଣ ମଣିଷକୁ ସେ ଡରେଇ ଧମକେଇ ରଖିପାରିବ। ସେଇଟା ହିଁ ପ୍ରକୃତରେ ନୂତନ ପୃଥିବୀ, ଗୋଟେ ସୁନ୍ଦର ପୃଥିବୀ, ଗୋଟେ ସୁସମାଜ ଗଠନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଆଭିମୁଖ୍ୟ ଯାହା, ନୂତନ ପୃଥିବୀ ବି ଗଠନ କରିବା ବି ସେଇଆ। ଆଚ୍ଛା, ଦିଟା କବିତାର ଆଲୋଚନା ହେଇଗଲା। ଏଥର ତମେ ଜାଣିପାରିଲ ସବୁ କବିତା ବିଷୟରେ?
Yes, ma'am.
Yes, ma'am.
Yes, ma'am.
ଆଚ୍ଛା, ଆଉ ଆଜି ଆମେ ଆରମ୍ଭ କରିଦେବା ଗଳ୍ପ। ଗଳ୍ପ ବିଭାଗରୁ ଗୋଟେ ପଢେଇବା। ଜମିଦାର, ସଭ୍ୟ ଜମିଦାର। କାହାର ସଭ୍ୟ ଜମିଦାର? ହ୍ୟାଲୋ।
Yes, ma'am.
Yes, ma'am.
ସଭ୍ୟ ଜମିଦାର କାହାର? ବହି ଖେଳେଇଲ ସମସ୍ତେ ନାଇଁ? ଠିକ ଅଛି, ବହି ଖେଳେଇବ, ଯଦି ନ ଖେଳେଇବ ଜାଣିବ କେମିତି? ବହି ଖେଳେଇଲ, କାରଣ ମୁଁ ତୁମକୁ ବି କହିନି ଆଗରୁ ଯେ ସଭ୍ୟ ଜମିଦାର ପଢେଇବାର ଅଛି ବୋଲି। ବହି ଖେଳେଇଲେ ଚଳିବ। ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କୁ ତମ ଦୃଷ୍ଟିରେ କଣ ଜାଣିଛ?
ବ୍ୟାସ କବି ଫକୀର ମୋହନ ସେନାପତି।
ଫକୀର ମୋହନ କିଏ?
କବି ଭାବରେ ସେ ପରିଚିତ।
ଓଡିଆ ସାହିତ୍ୟରେ ତାଙ୍କର ଅବଦାନ କଣ? ହୁଁ। ହ୍ୟାଲୋ, ତାଙ୍କର ଭଏସ ଆସୁଛି? ପିଲାମାନେ, କାହାର ଭଏସ ଆସୁଛି? ହ୍ୟାଲୋ ପିଲାମାନେ, ଏବେ ଶୁଣାଗଲା?
Yes, ma'am.
ଆଚ୍ଛା, ବ୍ୟାସକବି ଫକୀର ମୋହନ ଯାହାକୁ ଆମେ କହୁଛନ୍ତି ଉତ୍କଳର ବରପୁତ୍ର, ତାଙ୍କ ଅବଦାନ ବିଷୟରେ କିଛି ଜାଣିଛ କିଏ ଯଦି କୁହ।
ମ୍ୟାମ୍, ସେ ପ୍ରଥମ ଉପନ୍ୟାସ ଲେଖିଥିଲେ 6 ମାଣ 8।
ତାଙ୍କ ପୂର୍ବରୁ ଉପନ୍ୟାସ ଲେଖା ହେଇନି। ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ସେ ଲେଖିଛନ୍ତି ଯେ ପ୍ରଥମ ସାମାଜିକ ଉପନ୍ୟାସ ସେ ଲେଖିଛନ୍ତି। ଆମେ କହିପାରିବାନି ଯେ ସେ ହିଁ ପ୍ରଥମ ଔପନ୍ୟାସିକ।
ମ୍ୟାମ୍, ପ୍ରଥମ ଗଳ୍ପ ରେବତୀ।
ହୁଁ, ସେଇଟା କହିପାରିବେ ଯେ ସେ ଓଡିଆ ସାହିତ୍ୟର ପ୍ରଥମ ଗାଳ୍ପିକ। ଫକୀର ମୋହନ ସେନାପତି ହଉଛନ୍ତି ଓଡିଆ ଭାଷା ବିଲୋପ ଆନ୍ଦୋଳନର ମୁଖ୍ୟ ପୁରୋଧା, ତା ସହିତ ପ୍ରଥମ ସାମାଜିକ ଔପନ୍ୟାସିକ, ଯିଏକି ସମାଜ ଜୀବନକୁ ନେଇ ପ୍ରଥମ କରି ଉପନ୍ୟାସ ରଚନା କରିଥିଲେ। ସେଇଥିପାଇଁ ସେ ଆମ ଓଡିଆ ସାହିତ୍ୟରେ ବିଶେଷ ଭାବରେ ପରିଚିତ। ତାଙ୍କର ଅବଦାନ ବହୁତ, କାହିଁକି ନା ଆମର ଯୋଉ ଓଡିଆ ଭାଷା ଆଜି ଅଛି, ଯଦି ବଞ୍ଚି ରହିଛି କିମ୍ବା ସ୍ୱାତନ୍ତ୍ର୍ୟ ଲାଭ କରିଛି, ତାହେଲେ ତାଙ୍କରି ପାଇଁ। ହ୍ୟାଲୋ।
Yes, ma'am.
Yes, ma'am.
Odia ସାହିତ୍ୟର ପ୍ରଥମ ଗାଳ୍ପିକ ଭାବରେ ମଧ୍ୟ ସେ ପରିଚିତ। ତା ସହିତ କବିତା, ଅନୁବାଦ, ପ୍ରବନ୍ଧ ଏସବୁ ଭ୍ରମଣ ସାହିତ୍ୟରେ ସେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ବିଶେଷ କିଛି ଆମ ଓଡିଆ ସାହିତ୍ୟର ଆଧୁନିକ ସାହିତ୍ୟରେ ବିଶେଷ କିଛି ରଚନା ତାଙ୍କ ଦ୍ଵାରା ହିଁ ପ୍ରଥମେ ରଚିତ ହୋଇଛି ଆଧୁନିକ ସାହିତ୍ୟରେ। ଯେମିତିକି ଆଧୁନିକ କବିତା ଲେଖିଲେ କିଏ?
ରାଧାନାଥ ରାୟ ପ୍ରଥମେ ଲେଖିଛନ୍ତି, କିନ୍ତୁ ତାପରେ କବିତା ଲେଖି। କିନ୍ତୁ ଭ୍ରମଣ ସାହିତ୍ୟରେ, ଆଧୁନିକ ଭ୍ରମଣ ସାହିତ୍ୟରେ ନା ସେ ପ୍ରଥମ ନୁହନ୍ତି, ତାଙ୍କ ପୂର୍ବରୁ ଲେଖିଛନ୍ତି। ସେଇଟା ଯେହେତୁ କବିତା ଆକାରରେ ଲେଖା ହେଇଛି, ସେଇଟା ତାଙ୍କର ପ୍ରଥମ ଭ୍ରମଣ ସାହିତ୍ୟ। ଭ୍ରମଣ କାହାଣୀ ହେଲେ ବି ଉତ୍କଳ ଭ୍ରମଣ ପ୍ରଥମ ଭ୍ରମଣ ସାହିତ୍ୟରେ ଜୀବନୀ, ପ୍ରଥମ ଆତ୍ମଜୀବନୀ ଆଧୁନିକ ସାହିତ୍ୟରେ ସେ ଲେଖିଛନ୍ତି। ଆମେ ପଢିବା ବିଶେଷ କରି ତାଙ୍କ ଉପନ୍ୟାସ ଆଉ କଣ ଗଳ୍ପ ବିଷୟରେ ଅଧିକ ପଢିବା। ଟିକେ ଡାକି ଦଉଛି, ଟିକେ ଲେଖିବ ପିଲାମାନେ।
Yes, ma'am. Yes, ma'am.
Hello.
Yes, ma'am.
Yes, ma'am.
Ma'am.
ଆଚ୍ଛା, ଲେଖିଦିଅ। ଆରମ୍ଭ କର। ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ଓଡ଼ିଆ ସାହିତ୍ୟର
ଆଉ ଥରେ।
ବ୍ୟାସକବି ଫକୀରମୋହନ ସେନାପତି।
Yes, ma'am.
ଦେଖିଲ, ଭାଷା ବିଲୋପ ଆନ୍ଦୋଳନର ମୁଖ୍ୟ ପୁରୋଧା। ଅର୍ଥାତ୍ ସେଇ ସମୟରେ, ଊନବିଂଶ ଶତାବ୍ଦୀ ସମୟରେ ଆମ ଓଡିଆ ଭାଷାକୁ ସମ୍ପୂର୍ଣ୍ଣ ବିଲୋପ କରିଦେବା ପାଇଁ ବଙ୍ଗଳା ମାନଙ୍କର ଯୋଉ ଚକ୍ରାନ୍ତ ଥିଲା, ସେଥିରେ ସ୍ୱର ଉତ୍ତୋଳନ କରିଥିଲେ ପ୍ରଥମେ ଫକୀରମୋହନ ସେନାପତି। ଓଡିଆ ଭାଷାକୁ ସୁରକ୍ଷା ଦେବା ପାଇଁ ପ୍ରଥମ ପଦକ୍ଷେପ ଥିଲା ଫକୀରମୋହନ ସେନାପତି। ହଁ, ଭାଷା ବିଲୋପ ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ।
ମ୍ୟାମ୍, ଆଉ ଥରେ।
ତଥା ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ।
Yes, ma'am.
Odia ସାହିତ୍ୟ, ବାରମ୍ବାର ଓଡ଼ିଆ ସାହିତ୍ୟ ଲେଖିବା ଦରକାର ନାହିଁ। ପ୍ରଥମ ସାମାଜିକ ଔପନ୍ୟାସିକ। ଏହା ଛଡା କବିତା, ଭ୍ରମଣ କାହାଣୀ, ଆତ୍ମଜୀବନୀ, ଅନୁବାଦ, ହେଲା।
Yes, ma'am.
କଣ ଲେଖିଲ? କବିତା, ଆତ୍ମଜୀବନୀ, ଭ୍ରମଣ କାହାଣୀ,
ଅନୁବାଦ।
ଅନୁବାଦ, ପାଠ୍ୟ ପୁସ୍ତକ ଆଦି ପ୍ରଣୟନ କରିବାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ବା ଅବିସ୍ମରଣୀୟ, କିଛି ବି ଲେଖିପାର।
ପାଠ୍ୟପୁସ୍ତକ।
ତାଙ୍କର ଅବଦାନ, ରଚନା କ୍ଷେତ୍ରରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ବା ଏକ ଚର୍ଚ୍ଚିତ ନାମ, କିଛି ବି ଲେଖିପାର। ସରିଲା? ଟିକେ ଜଲ୍ଦି ଜଲ୍ଦି ଲେଖ ପିଲାମାନେ, ଯେହେତୁ ଆମେ ଅନଲାଇନ କ୍ଲାସ କରୁଛେ, ଟିକେ ଜଲ୍ଦି ଲେଖ। ଆଚ୍ଛା।
Yes, ma'am.
ସରିଲା ତ? ସମସ୍ତେ ଏକା ପରେ ଲେଖିବନି।
Yes, ma'am.
କେହି କେହି ଲେଖିବ ଜଣେ ଚର୍ଚ୍ଚିତ ନାମ ଅଥବା ସିଦ୍ଧ ହସ୍ତ, ଅର୍ଥାତ୍ ନହେଲେ ଅବିସ୍ମରଣୀୟ, ନହେଲେ ନାହିଁ ଚର୍ଚ୍ଚିତ ନାମ, କିଛି ବି ଲେଖିପାର। ନହେଲେ ତାଙ୍କର ଅବଦାନ ଉଚ୍ଚ କୋଟିର, କିଛି ବି ଲେଖିପାରିବ। ସେ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ
Yes, ma'am.
କଣ ଲେଖିଲ?
1842 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ
ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ।
Yes, ma'am.
ମଲ୍ଲିକାଶପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି, ମାତାଙ୍କ ନାମ ତୁଳସୀ ଦେବୀ।
Yes, ma'am.
ଆଚ୍ଛା, ତାଙ୍କର ବୈଶିଷ୍ଟ୍ୟ ଲେଖିବା। ଆମେ ମୁଖ୍ୟତଃ ତାଙ୍କ କବିତାର, ଉପନ୍ୟାସର, ଅଲଗା ରଚନାବଳୀର ବୈଶିଷ୍ଟ୍ୟ ଲେଖିବାନି, ଯେହେତୁ ଆମେ ସରି ଗଳ୍ପ ପଢୁଛେ, ଆମେ ତାଙ୍କ ଗଳ୍ପର ବୈଶିଷ୍ଟ୍ୟ ଲେଖିବା। କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ସରସ୍ୱତୀ ଫକୀରମୋହନ ଥିଲେ ଜଣେ କୁଶଳୀ ଶିଳ୍ପୀ।
Ma'am.
କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ସରସ୍ୱତୀ ଫକୀର ମୋହନ ଥିଲେ ଜଣେ କୁଶଳୀ ଶିଳ୍ପୀ।
Yes, ma'am.
1819 ମସିହାରେ, ନା ନା, 1819 ନୁହଁ, ଉଣେଇଶହ ସରି 1898 ମସିହାରେ।
Yes, ma'am.
Rebati ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ଗୃହୀତ ହେଲା। ତାଙ୍କର ଦୁଇଟି ଗଳ୍ପ ସଂକଳନ ଅଛି, ଯାହା ଗଳ୍ପ ସ୍ୱଳ୍ପ ଭାବରେ ପରିଚିତ। ଦୁଇ ଭାଗରେ ଗୋଟିଏ ଗଳ୍ପ ସଂକଳନ ଦୁଇ ଭାଗରେ ବିଭକ୍ତ। ତାଙ୍କର ଗଳ୍ପ ସ୍ୱଳ୍ପ ଦୁଇ ଭାଗରେ ବିଭକ୍ତ। ଏମିତି ନହେଲେ ଲେଖିପାରିବ, ତାଙ୍କ ଗଳ୍ପ ସଂକଳନ ନାମ ହେଉଛି ଗଳ୍ପ ସ୍ୱଳ୍ପ, ଯାହା ଦୁଇ ଭାଗରେ ବିଭକ୍ତ।
ମ୍ୟାମ୍, ତାଙ୍କର ଗଳ୍ପ ସଂକଳନ।
ଏମିତି ଲେଖ, ତାଙ୍କ ଗଳ୍ପ ସଂକଳନର ନାମ ହେଉଛି ଗଳ୍ପ ସ୍ୱଳ୍ପ, ଯାହା ଦୁଇ ଭାଗରେ ବିଭକ୍ତ।
Yes, ma'am.
Yes.
ଆଚ୍ଛା, ସେଥି ମଧ୍ୟରେ ରହିଛି ମାଧବ ମହାନ୍ତିଙ୍କ କନ୍ୟା ସୁନା, ଧୂଳିଆ ବାବା, ବୀରେଇ ବିଶାଳ।
ଆଉଥରେ।
ସେଥି ମଧ୍ୟରେ ରହିଛି ମାଧବ ମହାନ୍ତିଙ୍କ କନ୍ୟା ସୁନା,